Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ଫାୟାରମ୍ୟାନ୍ର ଏକ୍ଜାମ୍ ସରିଯାଇଛି। ତ ଏଇ ଯେଉଁ ଫାୟାରମ୍ୟାନ୍ର ଏକ୍ଜାମ୍ ସରିଛି, ସେଥିରେ ଆପଣମାନଙ୍କର କେତେ କ'ଣ କଟଅଫ୍ ଯିବ, ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଟା ଏକ୍ସପେକ୍ଟେଡ଼ କଟଅଫ୍ ଆମେ ଡିସ୍କସନ୍ କରିବା ବେସିସ୍ କରିକି, ଯେଉଁଟାକି ଆପଣମାନଙ୍କର ଯେଉଁମାନେ ଆମେ ଯଦି ବେସ୍ କେଉଁ ବେସିସ୍ରେ କରିବା ନା, ପିଲାଙ୍କର ରିଭ୍ୟୁ ଦେଖିଲା ପରେ, ପିଲାଙ୍କର କମେଣ୍ଟ ଦେଖିଲା ପରେ ଏବଂ ପିଲାଙ୍କର ଯେତେ ସ୍କୋର କରିଛନ୍ତି ସେଇ ହିସାବରେ ଦେଖିଲା ପରେ ତ ଆମେ ତାକୁ ଆଜି ଡିସାଇଡ଼୍ କରିବା। ଯଦି ଫାୟାରମ୍ୟାନ୍ କଥା କହିବା, ଆପଣମାନଙ୍କର 100 ମାର୍କର ଏକ୍ଜାମ୍ଟି ହେଇଥିଲା, ଯେଉଁଥିରେ ଆପଣମାନଙ୍କର ଯେଉଁଟାକି ରହୁଛି ଇଂଲିଶ ପାର୍ଟରେ ଆପଣମାନଙ୍କର 25 ଥିଲା ଏବଂ ଆପଣମାନଙ୍କର ଓଡ଼ିଆରେ ଆପଣମାନଙ୍କର ମଧ୍ୟ 25 ଥିଲା। ଟୋଟାଲ୍ 50 ମାର୍କ ଥିଲା ଏବଂ ଆଉ ଜିକେ ଆଉ ରିଜନିଂ, ମ୍ୟାଥମେଟିକ୍ସ ସବୁ ମିଶିକି 50 ମାର୍କ ଥିଲା। ଯଦି ଆମେ କହିବା, ୟାର ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ ଡିସ୍କସନ୍ କରିବା, ତ କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯିବ, ତ ମୁଁ ଆପଣମାନଙ୍କୁ କହି ରଖିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ୟୁଆର୍ କଥା କହିବା ପିଲାମାନେ, ୟୁଆର୍ ପିଲାମାନଙ୍କ ପାଇଁ କଟଅଫ୍ ହେଉଛି, ଆପଣମାନେ ଯଦି ଏତିକି ମାର୍କ ରଖୁଛନ୍ତି, ତ ନିହାତି ଭାବରେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ୟୁଆର୍ ପିଲା ଯଦି ଆପଣମାନଙ୍କର 65% ରଖୁଛନ୍ତି ବା 65ରୁ 70 ଭିତରେ ଅଛି ସ୍କୋର୍ ଆପଣମାନଙ୍କର, ତ ଡେଫିନେଟଲି ଆପଣମାନେ ଫିଜିକାଲ୍ ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ଯେଉଁମାନେ SEBC category ବିଲଙ୍ଗ କରୁଛନ୍ତି, SEBC ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ଏଠି ଆପଣମାନଙ୍କର 58ରୁ ଆପଣମାନଙ୍କର 58ରୁ 63, 58ରୁ 63 ଭିତରେ କଟଅଫ୍ ଯଦି ଆପଣମାନଙ୍କର ରହୁଛି ମାର୍କ, ତ ନିହାତି ଭାବରେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ, 58ରୁ ଆରମ୍ଭ କରି 63 ପର୍ଯ୍ୟନ୍ତ। ତାପରେ SC category କଥା କହିବା ପିଲାମାନେ, SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହୁଛି ଆପଣମାନଙ୍କର 51, 51ରୁ 55 ଭିତରେ ଆପଣମାନଙ୍କର କଟଅଫ୍ ଭେରି କରିବ SC ପିଲାମାନଙ୍କ ପାଇଁ। ଏବଂ ST ପିଲାଙ୍କ ପାଇଁ ରହୁଛି ଆପଣମାନଙ୍କର 44 ବା 45ରୁ ଆମେ ଯଦି ଦେଖିବା, 45ରୁ 50 ଭିତରେ ହେଲା। 45ରୁ 50 ଭିତରେ ଆପଣମାନଙ୍କ ST ପିଲାମାନଙ୍କର କଟଅଫ୍ ରହିବ ଏବଂ SC ପିଲାମାନଙ୍କର 51ରୁ 55 ରହିବ। SEBCରେ 58ରୁ 63 ରହିବ ଏବଂ UR category ରହିବ 65ରୁ 70। ତ ୟା ଭିତରେ ଯଦି ଆପଣମାନଙ୍କ କଟଅଫ୍ ଅଛି, ତ ନିହାତି ଭାବରେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ରେ ଯେଉଁ ପ୍ରେସରାଇଜ୍ ଥିବ, ସେଇ ହିସାବରେ ଆପଣମାନେ ଭଲ ସ୍କୋର୍ ମଧ୍ୟ ଆପଣଙ୍କର ଫିଜିକାଲରେ କରିପାରିବେ। ଏବଂ ଆପଣମାନଙ୍କର ଯେଉଁ ଏବେଠାରୁ ଯଦି ଆପଣଙ୍କର ପ୍ରାକ୍ଟିସ୍ କରୁଛନ୍ତି ନା ଆମର ଫିଜିକାଲ୍ ପାଇଁ, ନିହାତି ଭାବରେ ସେଠି ମଧ୍ୟ କ୍ୱାଲିଫାଇ ହେଇପାରିବେ ଏବଂ ନିଯୁକ୍ତିଟି ପାଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଭିଡ଼ିଓର ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।